ଜୟ ଜଗନ୍ନାଥ। ହେ ପ୍ରଭୁ, ହେ ମା ତାରିଣୀ, ଆଜି ମୋ କ୍ଲିନିକକୁ ଲୋକ ଆସନ୍ତୁ, ଲୋକ ପଠାନ୍ତୁ, ଜଲ୍ଦି ଜଲ୍ଦି ପଠାନ୍ତୁ। ବହୁତ ଦିନ ପରେ କ୍ଲିନିକ୍ ଖୋଲିଲି, ଟିକେ ବେପାର ଫେପାର ନହେଲେ ଭଲ ଲାଗିବନି। ତ ଟିକେ କ୍ଲିନିକକୁ ଲୋକ ପଠାନ୍ତୁ, ରୋଗୀ ପଠାନ୍ତୁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡକ୍ଟର ଭକୁଲୁ। ତ ଚାଲନ୍ତୁ, ମୁଁ ଆଜି କ୍ଲିନିକ୍ ବହୁତ ଦିନ ପରେ ଖୋଲିଛି, ଦେଖିବା କେତେ କ'ଣ ରୋଗୀ ଆସୁଛନ୍ତି। ଆଉ ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ହସି ହସି ଗଡ଼ି ଯାଆନ୍ତୁ ଆମ ଭିଡ଼ିଓ ଦେଖିକି। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଜୟ ମା ମଙ୍ଗଳା। ଜଲ୍ଦି ଜଲ୍ଦି ଲୋକ ଆସ, ଏତେ ସମୟ ହେଲାଣି ବସିଲେଣି, କେହି ଗୋଟେ ଦେଖା ନାହିଁ। ଏଇରେ କାହାର ପାଦ ଶବ୍ଦ ହେଉଛି, ଆସୁଛି ବୋଧେ କିଏ। ଆଉ ଆସୁ ଆସୁ।
ଡାକ୍ତର ବାବୁ ନମସ୍କାର, ମୁଁ ଭିତରକୁ ଆସିପାରିବି କି?
ହଁ, ନିଶ୍ଚୟ ନିଶ୍ଚୟ। ମୁଁ କ୍ଲିନିକ୍ ଖୋଲିକି ବସିଛି, ଆପଣମାନେ ସବୁ ଆସିବେ ବୋଲି। ଆଉ ଆସନ୍ତୁ ଆସନ୍ତୁ।
ଆଜ୍ଞା ଡାକ୍ତର ବାବୁ ନମସ୍କାର।
ହଁ, ନମସ୍କାର ନମସ୍କାର। ତମେ ସେତେବେଳେ ବି ନମସ୍କାର କରିଥିଲ, ଏବେ ବି ନମସ୍କାର କରୁଛ। କେତେ ନମସ୍କାର କରିବ? ଭକ୍ତି ପୁରା ଝରି ପଡୁଛି ଆଉ।
ଆଜ୍ଞା ଡାକ୍ତର ବାବୁ, ମୁଁ ତ ପୁରା ଠାକୁର ଭକ୍ତ ସବୁବେଳେ, ଆଉ ସମସ୍ତଙ୍କୁ ସବୁବେଳେ ନମସ୍କାର କରିବା ମୋ ଫିତରତରେ ଅଛି।
ଆଚ୍ଛା, ହଉ ହଉ, ଠିକ୍ ଅଛି ଠିକ୍ ଅଛି। କ'ଣ ପାଇଁ ଆସିଛ?
ଏଇ ସାର୍, ଏଇ ବାଟ ଦେଇକି ଯାଉଥିଲି ତ ପଶିଗଲି, ଟିକେ ବୁଲିଯିବି ଆଉ ବୁଲିଯିବି ଟିକେ। ଭଲ ଆପଣଙ୍କର ଏଟା ପାର୍କ ହେଇଛି, ସେଠି ଗଛ ଲାଗିଛି ଆପଣଙ୍କ ପଛପଟେ, ଆଉ ଏଠି ଡାହାଣ ସାଇଡ଼ରେ ଆପଣଙ୍କର କଙ୍କାଳ ଫଙ୍କାଳ ରଖିଛନ୍ତି, ଦେଖିଦେବି ଟିକେ। ମ୍ୟୁଜିୟମ୍ ଭଳିଆ ଲାଗୁଛି ମୋତେ ଏଇଟା ଆଉ।
କାହିଁ ସେ ସକାଳଟାରୁ ଆସିକି ମଜାକ କରୁଛ କହିଲ? ପ୍ରଥମ କଷ୍ଟମର ମୋର, ଆସିକି ମଜାକ କରୁଛ। ଏଇଟା କ୍ଲିନିକଟା, ତୁମେ ଆସିକି ମଜାକ କରୁଛ ନା? ମୁଁ ଡକ୍ଟର ଗୋଟେ।
ତାହେଲେ ଆରମ୍ଭ କିଏ କରିଥିଲା ଡାକ୍ତର ବାବୁ? ଆରମ୍ଭ କିଏ କରିଥିଲା? ଆପଣ ନିଜେ ଆରମ୍ଭ କରିଥିଲେ ନା?
କ'ଣଟା ଆରମ୍ଭ କଲି? ମୁଁ ତ ସେମିତି କିଛି ଆରମ୍ଭ କରିନି।
ବାଳ କଥା କୁହନ୍ତୁନି ଡାକ୍ତର ବାବୁ, ମୋର ଏଇନା ପାଟି ଖରାପ ହେଇଯିବ।
ଦେଖନ୍ତୁ, ଆପଣ ଯିଏ ବି ହୁଅନ୍ତୁ, ଅଭଦ୍ର ଭଳିଆ ଅଭଦ୍ର କଥା କହିପାରିବେନି। ଏଇଟା ମୋ କ୍ଲିନିକ୍।
ହଉ ହଉ, ଠିକ୍ ଅଛି ଡାକ୍ତର, ମୁଁ ଅଭଦ୍ର କଥା କହିବିନି, ମୋ ପାଟିରୁ ବାହାରିଗଲା। ଆମର ତ ପାଟିରୁ ଫିସଲି ଯାଏ ସବୁବେଳେ କଥାବାର୍ତ୍ତା ଆଉ।
ବାଇ ଦ we, ମୁଁ କ'ଣ ମଜାକ କଲି? କ'ଣଟା ମଜାକ କଲି, ଆରମ୍ଭ କଲି କହିଲ?
ଡାକ୍ତର ବାବୁ, ଆପଣ ଯେତେବେଳେ ମୁଁ ଆସିଲି ପ୍ରଥମେ ପଚାରିଲେନି କ'ଣ ପାଇଁ ଆସିଥିଲେ? କ'ଣ ପାଇଁ ଆସନ୍ତି ଡକ୍ଟର ଗୋଟେ କ୍ଲିନିକକୁ? ଗୋଟେ ପେସେଣ୍ଟ କ'ଣ ପାଇଁ ଆସେ?
ଓ ଆଚ୍ଛା ଆଚ୍ଛା, ତମେ ତାହେଲେ ଏଇକା ବୁଝିଲ। ତମ ମୁଣ୍ଡରେ କିଛି ନାହିଁ ବୋଧେ ଆଉ।
କିଛି ନାହିଁ କ'ଣ? ମୋ ମୁଣ୍ଡରେ ଦେଖୁନାହାନ୍ତି କେମିତି ଗୁଜିଆ ଗୁଜିଆ ଚୁଟି ରଖିଛି, ମାନେ ବାଳ ବାଳ ଅଛି ମୋ ମୁଣ୍ଡରେ। କିଛି ନାହିଁ କ'ଣ କହୁଛନ୍ତି?
ହଁ, ସେଇ ବାଳଗା ହିଁ ଅଛି, ଆଉ କିଛି ନାହିଁ।
ଆପଣଙ୍କ ମୁଣ୍ଡରେ ତ କିଛି ନାହିଁ, ଖାଲି ସେ ଡାକ୍ତର ଲାଇଟଟା ମୁଣ୍ଡରେ ବାନ୍ଧିଛନ୍ତି।
ଏ ଶଳାକୁ ପାରି ହବନି। କିଏଠୁ ଆସିଲା ଯେ ଶଳା ପ୍ରଥମ କଷ୍ଟମର ଆସିକି ଯାହା ତ କରୁଛି, ଟୁଇଁ ଟାଁ ଠୁସ୍ ଠାସ୍ ଛାଡ଼ୁଛି, ଆଉ ଗନ୍ଧ ଯୋଉ ଗନ୍ଧ ବାସୁଛି, ଇସ୍ କିସ କହିବି। ଇଏ ଯାହା କହୁଛି କହୁ, ଜଲ୍ଦି ତାକୁ ବିଦା କରେ, ନହେଲେ ମୁଁ ଏଠି ରହିପାରିବିନି।
ଡାକ୍ତର ବାବୁ କ'ଣ ଭାବୁଛନ୍ତି?
ହଁ, ନାଇଁ ନାଇଁ, କିଛି ନାହିଁ। ଆପଣ ଗୋଟେ କାମ କରନ୍ତୁ, ବସିବେ କି? ସିଟ୍ ମଗେଇବି କି?
ନା ନା ଡାକ୍ତର, ବସିବାକୁ ସମୟ ନାହିଁ, ମୋର ଚିକିତ୍ସା କରନ୍ତୁ।
ଆଚ୍ଛା ଠିକ୍ ଅଛି, ଚିକିତ୍ସା କରିବା ଯେ, ତମର କ'ଣ ହେଇଛି ସେଇଟା କୁହ ମୋତେ। କହିଲେ ସିନା ମୁଁ ଚିକିତ୍ସା କରିବି।
ଡାକ୍ତର, ଆକ୍ଚୁଆଲି କଥା ବହୁତ ସାଂଘାତିକ ହେଇଛି ମୋ ସହିତ।
ସାଂଘାତିକ ମାନେ? ଆରେ କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ଫିଲ୍ କରୁଛ ସେଇଟା ମୋତେ କୁହ।
ଆଚ୍ଛା ଡାକ୍ତର, ଆକ୍ଚୁଆଲି ଗୋଟେ କଥା ହେଲା, ମୁଁ କହିପାରୁନି, ମୋତେ ବହୁତ ଖରାପ ଲାଗୁଛି ଆଉ ଲାଜ ବି ମାଡ଼ୁଛି, କିନ୍ତୁ ତଥାପି ମୁଁ କହୁଛି, ଯେହେତୁ ଆପଣ ଡାକ୍ତର ମୁଁ କହୁଛି। ମୋର ଗ୍ୟାସ୍ ସମସ୍ୟା ବହୁତ ବଢ଼ିଗଲାଣି, ମାନେ ସବୁବେଳେ ମୁଁ ଖାଲି ପାଡ଼ୁଛି।
ଆଚ୍ଛା ହଉ, ଆଉ?
ଡାକ୍ତର ବାବୁ, ଆକ୍ଚୁଆଲି କଥା ହେଲା, ଯେତେବେଳେ ମୁଁ ଗ୍ୟାସ୍ ଛାଡ଼ୁଛି ବା ପାଡ଼ୁଛି, ଆଦୌ ଶବ୍ଦ ହେଉନି କି ଗନ୍ଧ ବି ହେଉନି। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଆସିବା ପରଠାରୁ 5-6 ଥର ଗ୍ୟାସ୍ ଛାଡ଼ି ସାରିଲିଣି, ମାନେ ପାଡ଼ି ସାରିଲିଣି, କିନ୍ତୁ ଆପଣ ଜାଣିପାରିଲେନି।
ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ମୁଁ ତୁମକୁ ଲେଖିଦେଉଛି, ସେଟ୍ରିଜିନ୍ ଟ୍ୟାବଲେଟ୍ଟା କିଣିକି ଖାଇଦେବ, ଦିନକୁ 2 ଥର ଖାଇବ, ହେଲା?
ଆଜ୍ଞା ଡାକ୍ତର ବାବୁ, କିନ୍ତୁ ଗୋଟେ ପ୍ରଶ୍ନ, ଯେଉଁ ଆପଣ ସେଟ୍ରିଜିନ୍ଟା ଲେଖିଲେ, ସେଇଟା ଖାଇଲେ କ'ଣ ଗ୍ୟାସ୍ ହେବା ବନ୍ଦ ହେଇଯିବ? ମୁଁ ପାଡ଼ିବା ବନ୍ଦ କରିଦେବି? ମୋ ପାଡ଼ ବନ୍ଦ ହେଇଯିବ?
ଆରେ ନା ନା, ତୁମେ ଭୁଲ ବୁଝୁଛ। ଆଗ ଏଥିରେ ଆପଣଙ୍କ ନାକ ସଫା ହେବ, ତାପରେ କାନ ଚିକିତ୍ସା କରିବା, ବୁଝିଲ?